କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଗତ 30 ତାରିଖ ରାତିରେ ଧର୍ମଗଡ଼ର ବ୍ୟବସାୟୀ ଦୀନେଶ ଅଗ୍ରୱାଲଙ୍କ ଘରୁ ମଧ୍ୟରାତ୍ରିରେ ହୋଇଥିବା ଏକ ବଡ଼ ଧରଣର ଡକାୟତି ଘଟଣାର ପର୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଆଜି ଧର୍ମଗଡ଼ ଏସ୍ଡିପିଓ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଲାଷ ଜି। ପୋଲିସ ଏନେଇ ଟିଟଲାଗଡ଼ ଅଞ୍ଚଳର ବାସୁ ପଟେଲ, ନେପାଳ ଆଡ଼ୁ ଜୁଆଡ଼, ଯୁଗେନ ପଟେଲ, କୈଳାସ ହାତୀ ନାମକ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କଠାରୁ 31,45,680 ଟଙ୍କା, 2 ଭରି ସୁନା, ଚାରି ମୋଟରସାଇକେଲ, ଛଅ ମୋବାଇଲ ଫୋନ୍, ଦୁଇଟି ଫିଙ୍ଗର ଗ୍ଲୋଭ୍ ଓ ଗୋଟିଏ ଚୋରିରେ ବ୍ୟବହୃତ କେମିକାଲ ବୋତଲକୁ ପୋଲିସ ଜବତ କରିଛି। ଏହି ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣ ଫେରାର ଅଛନ୍ତି। ଗତ 30 ତାରିଖ ମଧ୍ୟରାତ୍ରିରେ ସେ ଅଗ୍ରୱାଲଙ୍କ ଘରକୁ ପଶି କେମିକାଲ ପ୍ରୟୋଗ କରିବା ସହ ବ୍ୟବସାୟୀଙ୍କ ମା, ଭଉଣୀ ଶୋଇଥିବା କୋଠରୀରେ ପଶି ପ୍ରାୟ 50 ଲକ୍ଷ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ବର୍ତ୍ତମାନ ଫେରାର ଥିବା ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ଆହୁରି ଚୋରି ସାମଗ୍ରୀ ମିଳିବାର ଆଶା ଥିବା କହିଛନ୍ତି କଳାହାଣ୍ଡି ଏସ୍ପି।
30 ମେରେ ବାଜାବଜାର ଏରିଆ, ଧରମଗଡ଼ PS ଏରିଆରେ ଗୋଟେ ଘରେ ଚୋରି ହେଇଛି। ଏ ବିଷୟରେ ଧରମଗଡ଼ PS 127/22ରେ FIR और କେସ୍ ରେଜିଷ୍ଟର କରିଥିଲେ। ଇନଭେଷ୍ଟିଗେସନ ବେଳେ ଜଣାପଡ଼ୁଛି ଇଏ ଛଅ ଜଣ ଆକ୍ୟୁଜ୍ଡ ମିଶିକି ଇଏ ଡକାୟତି କରିଛନ୍ତି। ଇଏ ଆକ୍ୟୁଜ୍ଡ ଏମାନେ ଗୋଟେ ପ୍ରକାର କେମିକାଲ ୟୁଜ୍ କରିଥିଲେ। ସେ କେମିକାଲ ଘର ଭିତରେ ପକାଇ ଦେଇଥିଲେ। ଲୋକମାନେ ଆଙ୍କରେ ଏ କେମିକାଲ ପଡ଼ିଲେ ତାଙ୍କର ଆଙ୍କରେ ଇରିଟେସନ୍ ହେବ।